ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରକ୍ତ ଶ୍ରେଣୀଭୁକ୍ତ ଏବଂ ପାଟଣା ଲୌହ ରକ୍ତ କଣିକା ପରୀକ୍ଷା ଶିବିର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ତରଫରୁ ଏକ ରକ୍ତ ଶ୍ରେଣୀଭୁକ୍ତ ଏବଂ ଲୌହ ରକ୍ତ କଣିକା ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯୁବ ରେଡ୍କ୍ରସ୍ ବାହିନୀର ମାର୍ଗଦର୍ଶକ ସନ୍ତୋଷ କୁମାର ସେନାପତିଙ୍କ ସଂଯୋଜନାରେ ପରିଚାଳିତ ଶିବିରରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସକ ଯଶୋବନ୍ତ କୁମାର ମହାନ୍ତ, ଏଏନ୍ଏମ୍ ଧରିତ୍ରୀ ମହାନ୍ତ ଏବଂ ଡୁମୁରିଆ କ୍ଷେତ୍ରୀୟ ଚିକିତ୍ସାଳୟର ବିଶେଷଜ୍ଞ ହିମାଂଶୁ ଶେଖର ପରିଡ଼ା, ପରୀକ୍ଷାଗାର ବିଶେଷଜ୍ଞ ଅମରେନ୍ଦ୍ର ନାୟକ, ଏଏନ୍ଏମ୍ ହୀରାମଣି ମହାନ୍ତ ଯୋଗଦେଇ 140 ଜଣ ଛାତ୍ରଛାତ୍ରୀ ତଥା କର୍ମଚାରୀଙ୍କ ପରୀକ୍ଷା କରାଇଥିଲେ। ଏହି ଶିବିରକୁ ପରିଚାଳନା କରାଇବାରେ ଯୁବ ରେଡ୍କ୍ରସ୍ ବାହିନୀର ସ୍ୱେଚ୍ଛାସେବୀଙ୍କ ସମେତ ବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀ ସର୍ବଶ୍ରୀ ଦଶରଥ ସାହୁ, ସୌଦାମିନୀ ବାରିକ, ଯଯାତି ସାହୁ, ମିତ୍ରଭାନୁ ମହାନ୍ତ, ରାଜୀବ ଲୋଚନ ରଥ, ସମରେନ୍ଦ୍ର ମହାନ୍ତ, ସନ୍ଦୀପ କୁମାର ମହାନ୍ତ, କାହ୍ନୁଚରଣ ପଲେଇ, ବିଶ୍ୱନାଥ ନାୟକ, ଅର୍ଜୁନ ଚନ୍ଦ୍ର ମହାନ୍ତ, ଗଦାଧର ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।